ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟା ଘଟଣାକୁ ନେଇ ବିଜେଡି ସରକାର ଉପରେ ବର୍ଷିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ଏତେ ବଡ଼ ଘଟଣାରେ ଲୋକଙ୍କ ଅନ୍ଧାରରେ ରଖି କ୍ରାଇମବ୍ରାଞ୍ଚ କାହାଣୀ ଶୁଣାଉଛି। ଗୃହ ମନ୍ତ୍ରାଳୟ ନିଜ ହାତରେ ଥିଲେ ବି ମୁଖ୍ୟମନ୍ତ୍ରୀ ଚୁପ୍ ରହିଛନ୍ତି। ଯଦି ସତ୍ୟ ସାମ୍ନାକୁ ଆଣି ନପାରିବେ, ନୀରବ ରହିବେ, ତେବେ ଗୃହ ବିଭାଗକୁ ନିଜ ହାତରେ ଧରି ଲାଭ କ'ଣ? ବରଂ ମୁଖ୍ୟମନ୍ତ୍ରୀ ପଦ ଛାଡ଼ି ଦିଅନ୍ତୁ ବୋଲି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ପିସିସି ସଭାପତି ଆଜି ସାମ୍ବାଦିକଙ୍କୁ କହିଛନ୍ତି, ତଦନ୍ତ ନାଁରେ ଲୋକଙ୍କୁ ଅନ୍ଧାରରେ ରଖାଯାଉଛି, କାହାଣୀ କୁହାଯାଉଛି। କେତେବେଳେ କହୁଛନ୍ତି ଜଗନ୍ନାଥ ଭରସା, କେତେବେଳେ କହୁଛନ୍ତି ପାଇଖାନା ଟାଙ୍କିରୁ କାଗଜ ବାହାରିଛି, ଶୁଖା ହୋଇଛି, ଶୁଖିଲା ପରେ ଭେରିଫିକେସନ୍ ପାଇଁ ପଠାଯିବ। ପିସିସି ସଭାପତି କହିଛନ୍ତି, ନବ ଦାସଙ୍କ ହତ୍ୟାକାଣ୍ଡ ପଛରେ ଏକ ବଡ଼ ଧରଣର ଷଡ଼ଯନ୍ତ୍ର ରହିଛି। ଏହାର ଉନ୍ମୋଚନ କରିବା ପାଇଁ ସରକାର ସମୟ ନିଅନ୍ତୁ, ଉଚ୍ଚସ୍ତରୀୟ ବୈଠକ ବସୁ, ଏସ୍ଆଇଟି ତଦନ୍ତ କରୁ, କିନ୍ତୁ ଠିକ୍ କଥା ଲୋକଙ୍କୁ ଜଣା ବୋଲି ସେ ଦାବି କରିଛନ୍ତି। କିନ୍ତୁ ଏପରି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀରବତାକୁ ସେ କଡ଼ା ସମାଲୋଚନା କରିଛନ୍ତି। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ହାତରେ ଗୃହ ବିଭାଗ ଅଛି, ତଥାପି କାହିଁକି ସେ ଚୁପ୍ ରହିଛନ୍ତି? 4.5 କୋଟି ଲୋକ ଚାହିଁ ବସିଛନ୍ତି ଘଟଣା କ'ଣ ଜାଣିବାକୁ। ସମସ୍ତଙ୍କ ମନରେ ପ୍ରଶ୍ନ, ଜଣେ କ୍ୟାବିନେଟ୍ ମନ୍ତ୍ରୀକୁ ଯଦି ସରକାର ସୁରକ୍ଷା ଦେଇପାରିଲେନି, ତେବେ ସାଧାରଣ ଲୋକଙ୍କୁ କି ସୁରକ୍ଷା ଦେବେ? Bureau report, bulletin Bharat news. ଅଧିକ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।